ତୃତୀୟ ପାଣ୍ଡବ ବୀର ଭୀମସେନ ଆଜି ପୁଣି ରନ୍ଧନରେ, ପୁଣି ବିରାଟ ରାଜ୍ୟରେ କାହିଁ ହସ୍ତିନାର, କାହିଁ ସେ ଅରଣ୍ୟର ରାଜପ୍ରସାଦ, କାହିଁ ସେ ବାରୁଣୀର ପାତ ସାରା ଦିନ ରାତି ଖାଲି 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 ଦୁଃଖ ଦୁର୍ଦଶା ଦୁର୍ଦଶା ଦୁର୍ଦଶା। ଦିନ ସାରା କାମ କଲେ ରାତିକି ମିଳେ ମୁଠାଏ ଅନ୍ନ। ଆଜି ଏ ସମୁଦ୍ର ଖାଦ୍ୟ ମୁଁ ନିଜେ ଭକ୍ଷଣ କରିବି। ଦେଖିବି ମୋର ଖାଦ୍ୟରେ ଏ ପ୍ରତିରୋଧ କରେ। ଭକ୍ତିର ଲାଗେ ଶିର ପ୍ରଶିରା ମୋର ଯାଏ ଏ ସ୍ଥାନେ କିଛି ସମୟ ବିଶ୍ରାମ ନିଏ।
ସ୍ୱାମୀ, ସ୍ୱାମୀ।
ମୁଁ ଶୟନ କଲା ଭାବରେ ମୋ କାନ ପାଖେ ବଜ ବଜ ହଉ କାହିଁ?
ଚିହ୍ନିବ କାହିଁକି ସ୍ୱାମୀ? ଯେତେବେଳେ କହିଥିଲି ହୃଦୟର ଦେବତା, ସେତେବେଳେ ଚିହ୍ନିଥିଲ। ଏବେ ମୁଁ ଦାସୀ କାମ କରି।
ହୋଇଛି ମୁଁ ଦାସୀ, ମତେ ଚିହ୍ନିବ କାହିଁକି ସ୍ୱାମୀ?
ସୈନ୍ଦ୍ରେ, ତୁମେ କାନ୍ଦୁଛ କାହିଁକି ସୈନ୍ଦ୍ରେ? ତୁମର କଣ ହୋଇଛି ସୈନ୍ଦ୍ରେ?
ଥାଉ ଥାଉ କାନ୍ତପତି ମୋର ଅନ୍ୟ ବରବରେ
ଅନ୍ୟ ବର କହିବି ଲାଞ୍ଛିତ।
ଅନ୍ୟ ବରବରେ ହଉଛି ଲାଞ୍ଛିତ।
କଣ କହିଲ?
କଣ କହିଲ ସୈନ୍ଦ୍ରେ? କୀଚକ ଆକ୍ରମଣ କରିଥିଲା। ଯାଅ ତୁମେ ସୈନ୍ଦ୍ରେ, ଯାଉଛି ମୁଁ କୀଚକ ନିକଟେ।
ଅସ୍ତେ ଲାଞ୍ଛିତ କରି
ଚଣ୍ଡୀ ମୁଣ୍ଡ କରି ଖଣ୍ଡ ଖଣ୍ଡ ଲୁଚାଇ ଦେବେ ପଥର ଧୂଳିରେ। ଓ ପଛେ, ଓ ପଛେ, ଛଦ୍ମବେଶ ପ୍ରକାଶ। ଓ ପଛେ ପୁନର୍ବାର ନିବାସନ। ସେଥିପାଇଁ ନାହିଁ ମୋ ବିଚାର। କିନ୍ତୁ ଦେବୀ, ଅଛି ନା ଜ୍ୟେଷ୍ଠ ଭ୍ରାତାଙ୍କ ଆଦେଶ?
ହଁ, ଅଛି।
ଜ୍ୟେଷ୍ଠ ଭାଇଙ୍କ ଆଦେଶ ଅଛି, ଗୁପ୍ତ ହତ୍ୟା ଅଛି।
ଗୁପ୍ତ ହତ୍ୟା, ଗୁପ୍ତ ହତ୍ୟା କରି ନିର୍ବୋଧ କୀଚକକୁ ବଧ କର ତୁମେ।
ନିର୍ବୋଧ କୀଚକ ଆଜି ନିଶ୍ଚୟ ମରିବ ମୋ ହାତେ। ଚଣ୍ଡୀ ମୁଣ୍ଡ କରି ଖଣ୍ଡ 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 ଲୁଚାଇ ଦେବି ପଥର ଧୂଳିରେ। ଦେଖିବି ତା ସେତିକି ମାରିଲେ ଗନ୍ଧର୍ବେ। ତେବେ ତୁମର ସେନାରୀ ବେଶ ସଜାଇ ଦିଅ, ଯିବି ମୁଁ କୀଚକ ନିକଟେ।
ଚାଲ ପ୍ରିୟେ, ସଜାଇ ଦେବି ମୋର ବେଶଭୂଷା, କିନ୍ତୁ।
ଚାଲ, ଚାଲ।
ତେବେ ଚାଲ ପ୍ରିୟେ।